ମାଛମରାକୁ କେନ୍ଦ୍ର କରି ଦୁଇ ମତ୍ସ୍ୟଜୀବୀ ଗାଁରେ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରମେୟାପାଟଣା ଓ ଚନ୍ଦନବାଡ଼ ମଧ୍ୟରେ ପୁଣି ଥରେ ତେଜିଲା ବିବାଦ। ଗତକାଲି ରାତିଠାରୁ ଗ୍ରାମରେ ଘଟିଯାଇଛି ଗୋଷ୍ଠୀ ସଂଘର୍ଷ। ମାଛମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲିଠାରୁ ଦୁଇ ଗାଁର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ବିଳମ୍ବିତ ରାତିରେ ରମେୟାପାଟଣା ଓ ଚନ୍ଦନବାଡ଼ ଗାଁରେ ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ ଗାଁ ମୁଖିଆ ପି ରାମେୟାଙ୍କ ସମେତ 5 ଜଣ ଆହତ ହୋଇଥିଲେ। ସେହିଭଳି ଚନ୍ଦନବାଡ଼ ଗାଁରେ ଜଣେ ମହିଳା ଆହତ ହୋଇଛନ୍ତି। ଘଟଣାରେ ଉଭୟ ପକ୍ଷର 7 ଜଣ ଆହତ ହୋଇଥିବା ବେଳେ ପି ରାମେୟାଙ୍କ ମୁଣ୍ଡ ଓ ଦେହର ଅନେକ ଅଂଶରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର MKCG ଓ ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗୋଳନ୍ଥରା, ସୁନାପୁର, ମେରାଇନ୍ ଥାନା ପୁଲିସ ସହ 1.5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। 2 ବର୍ଷ ତଳେ ମାଛମରାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଥିଲା। ପୁଲିସ ଓ ପ୍ରଶାସନ ବାହୁଦା ନଦୀର ସେହି ସ୍ଥାନରେ ମାଛମରାକୁ ବନ୍ଦ କରିବା ସହ 144 ଧାରା ଜାରି କରିଥିଲେ। ହେଲେ ଗୋଟିଏ ଗ୍ରାମର ଲୋକେ ତାହାକୁ ବାରମ୍ବାର ଭାଙ୍ଗିବା ସହ ସେଠାରେ ମାଛ ମାରିବାରୁ ଏଭଳି ସ୍ଥିତି ଉପୁଜିଥିବାର ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।